ଗୁରୁ ଧୋବୀ ବେହେରା କଟକ ସାହିତ୍ୟ ସଂସଦର 15ତମ ବାର୍ଷିକ ସମାରୋହ। ଗୁରୁ ଧୋବୀ ବେହେରା କଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ 15ତମ ବାର୍ଷିକ ଉତ୍ସବ ପୂଜ୍ୟ ପୂଜା ଏବଂ ଗୁରୁ ଶିଷ୍ୟ ପରମ୍ପରାକୁ ନେଇ ଏକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କଟକର ବାଣୀପୁର ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବରେ ସାଧୁ ଶ୍ରୀ ପଣ୍ଡିତ ଦୈତାରୀ ମହାପାତ୍ର ଓ ମୁଖ୍ୟ ଅତିଥି ଭାବେ ସିଦ୍ଧାଗିରି ମଠର ମହନ୍ତ ବାବାଜୀ ବିଶ୍ୱନାଥ ମହାରାଜ ଯୋଗ ଦେଇଥିଲେ। ସଂସଦର ସଭାପତି ମୁରଲୀଧର ଶତପଥୀ ସଭା ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ନିବାସ ଚନ୍ଦ୍ର ରାଉତ ଗୁରୁ ପୂଜା କାର୍ଯ୍ୟକ୍ରମ ତୁଲାଇଥିଲେ। ଶ୍ରୀମତୀ ସାଗରିକା ଜେନା ଓ ଗୀତାଞ୍ଜଳି ସାହୁ ସହଯୋଗ କରିଥିଲେ। ଶ୍ରୀ ରାଜୀବ କୁମାର ଷଡ଼ଙ୍ଗୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶାର ବିଶିଷ୍ଟ ତବଲା ବାଦକ ଶ୍ରୀ ଚୈତନ୍ୟ କୁମାର ନାୟକ ଚୈତନ୍ୟଶ୍ରୀ ଉପାଧି ସହ ଗୁରୁ ଧୋବୀ ବେହେରା ଲୟସ୍ଫୂର୍ତ୍ତି ସମ୍ମାନ, ବିଶିଷ୍ଟ ସାମ୍ବାଦିକ ତଥା ସାହିତ୍ୟିକ ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ସ୍ତମ୍ଭରତ୍ନ ଉପାଧି ସହ ପ୍ରଭାନନ୍ଦ ପଣ୍ଡା ସ୍ମୃତି ସମ୍ମାନ, ବରିଷ୍ଠ ସାହିତ୍ୟ ସାଧକ କବି ମାନସୀ ପ୍ରଭା ସ୍ୱାଇଁ ସାରସ୍ୱତ କନ୍ୟାରତ୍ନ ଉପାଧି ସହ ଗୁରୁ ଧୋବୀ ବେହେରା ସ୍ମୃତି ସମ୍ମାନ ପାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଅମୃତା ନାୟକ, ପ୍ରସନ୍ନଜିତ ସିଂ, ସଂଯୋଗ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ନମିତା ପଣ୍ଡା, ପୂର୍ବତନ ବିଧାୟକ ତଥା ଗୁରୁ ଧୋବୀ ବେହେରା କଳା ସାହିତ୍ୟ ସଂସଦର ଉପଦେଷ୍ଟା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଶ୍ରୀଯୁକ୍ତ ଶୁକଦେବ ଅଗ୍ରୱାଲ, ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ପଣ୍ଡିତ ଅରୂପ ଲାଲ ଘୋଷ, ସମାଜସେବୀ ଶ୍ରୀମତୀ ଗୀତା ଦାସ ପ୍ରମୁଖ ଉପସ୍ଥିତ ରହିବା ସହିତ ବହୁ ବିଶିଷ୍ଟ ସାହିତ୍ୟିକ, ସାହିତ୍ୟିକା, କଳାକାର ତଥା ସୁନାମଧନ୍ୟ ସଙ୍ଗୀତକାର, କବି ବନ୍ଧୁମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ଧୋବୀ ବେହେରା ସାହିତ୍ୟ ସଂସଦ ପ୍ରଥମେ କମିଟିକୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଉ ବିଶେଷ କରି ମୁରଲୀଧର ଶତପଥୀ ସମସ୍ତଙ୍କୁ ନେଇ, ସମସ୍ତ ସାହିତ୍ୟିକ, କଳାକାର, ତବଲିଷ୍ଟ, ଯେଉଁଭଳି ଭାବରେ ରାଣୀହାଟ, କେନ୍ଦୁଝର କଟକ ନିର୍ବାଚନ ମଣ୍ଡଳୀର ରାଣୀହାଟ ଧୋବୀ ବେହେରା ଯେଭଳି ଭାବରେ ତବଲା ବାଦକ ସୁନାମ ସେ ଅର୍ଜନ କରିଥିଲେ, ତାଙ୍କର ଯେଉଁ
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।